ଦେଖ, ଆଗେ ଜାଣିବାକୁ ପଡ଼ିବ କ୍ଲଜ୍ କେତେ ପ୍ରକାର, କ୍ଲଜ୍ଟା କେତେ ପ୍ରକାର। କ୍ଲଜ୍ ଅର୍ଥ ଏଠି ଗୋଟେ ହେଲା ଗୋଟେ ମେନ୍ କ୍ଲଜ୍, ଗୋଟେ coordinating clause and subordinating clause. ଆଗେ କ୍ଲଜ୍ ଜାଣିଗଲେ କୋଅର୍ଡିନେଟିଂ, ମେନ୍ କ୍ଲଜ୍ ଯାହାକୁ କହନ୍ତି, ପ୍ରିନ୍ସିପାଲ କ୍ଲଜ୍ ତାହାକୁ କହନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତାକୁ କୁହାଯାଏ। Then you come to coordinating clause. Clauses are broadly divided into three types. That is called main clause, coordinating clause and subordinating clause. Main clause ଯିଏ, ପ୍ରିନ୍ସିପାଲ କ୍ଲଜ୍ ସିଏ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସିଏ। କିନ୍ତୁ ଆଜିର ଆମର ଚାପ୍ଟର ହେଲା adverb clause. Adverb clause is a subordinating clause. Next, see types of subordinating. ଯେମିତି କ୍ଲଜେସ୍ ଗଲା ତିନି ପ୍ରକାର, ସେମିତି ସବଅର୍ଡିନେଟିଂ କ୍ଲଜ୍ଟା ତିନି ଭାଗରେ ବିଭକ୍ତ। ଗୋଟେ କ'ଣ ହେଲା ନା ନାଉନ୍ କ୍ଲଜ୍, ଆଣ୍ଡ ନାଉନ୍ କ୍ଲଜ୍ଟା ଗୋଟେ subordinating clause, relative clause or adjective clause. Relative clause ଯାହାକୁ କୁହାଯାଏ ସେଇଟା ହେଉଛି ଏଡ଼ଜେକ୍ଟିଭ୍ କ୍ଲଜ୍। ଆଉ ଗୋଟେ ହେଲା ଏଡ଼ଭର୍ବ କ୍ଲଜ୍। ତେଣୁ ଏ ତିନୋଟି ଆସିଲେ ତିନୋଟି ଯାକ ସବଅର୍ଡିନେଟିଂ କ୍ଲଜ୍। ଏବଂ ଏଇ ତିନୋଟି କ୍ଲଜ୍ ଭିତରୁ ଆଜିର ଆମର ଚାପ୍ଟର ହେଲା ତେ ଏଡ଼ଭର୍ବ କ୍ଲଜ୍ ଆମେ ଆଲୋଚନା କରିବା। ତେଣୁ ଏଡ଼ଭର୍ବ କ୍ଲଜ୍ଟା କ'ଣ, ସେଇଟା କ'ଣ? See definition. An adverb clause is a subordinating clause. It does the work of an adverb. ଗୋଟେ adverb clauseଟା adverbର କାର୍ଯ୍ୟ କରେ। It is written here, an adverb clause is a subordinating clause that does the work of an adverb. ଆଉ adverb clause କ'ଣ କରେ ନା it modifies the verb, adverb, adjective, participle and infinitive. Adverbଟା ଏଇ ସବୁ ଜିନିଷକୁ ମଡ଼ିଫାଏ କରୁଛି। ଭର୍ବକୁ ମଡ଼ିଫାଏ କରିବ, ଆଉ ଆଡ଼ଭର୍ବକୁ ମଡ଼ିଫାଏ କରିବ, ଏଡ଼ଜେକ୍ଟିଭକୁ ମଡ଼ିଫାଏ କରିବ, ପାର୍ଟିସିପଲ୍କୁ ମଡ଼ିଫାଏ କରିବ ଏବଂ ଇନଫିନିଟିଭକୁ ମଡ଼ିଫାଏ କରେ। ଏଠି ଏକ୍ଜାମ୍ପଲ୍ସ ଆର୍ ଗିଭିନ୍ ବିଲୋ। ଦେଖ, ଏଇଗୁଡ଼ିକ example one by one I am discussing. ଏଇଥିରେ ବି ତୁମମାନଙ୍କୁ ବୁଝାଉଛି କେମିତି ଏଇଟା କେଉଁ ଜାଗାରେ କାହାକୁ କ'ଣ କେମିତି ମଡ଼ିଫାଏ କରୁଛି। I reached home when it was raining. ଆମେ ଆଗେ କ୍ଲଜ୍ଟାକୁ ଆଇଡେଣ୍ଟିଫାଏ କରିବା, ସବଅର୍ଡିନେଟିଂ କ୍ଲଜ୍ଟା କି ଆମେ ଆଇଡେଣ୍ଟିଫାଏ କରିବା। ମୁଁ କହିଛି ହ୍ୱେନ୍ଟା ଗୋଟେ ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍। ଏଠି when ଦେଖ, when it was raining, ହ୍ୱେନ୍ରୁ ଯେତେବେଳେ କ୍ଲଜ୍ଟି ଆରମ୍ଭ ହେଲା ତାହେଲେ ଏଇଟା ହେଉଛି ଗୋଟେ ସବଅର୍ଡିନେଟିଂ କ୍ଲଜ୍। ଆଉ when ଲାଗିଥିଲେ ଏଇଟା ହେଉଛି ଗୋଟେ ଆଡ଼ଭର୍ବ କ୍ଲଜ୍ ଆମେ ପଢ଼ାଉଛନ୍ତି। ତେଣୁ ବର୍ତ୍ତମାନ ଏ ଚାପ୍ଟରରେ ଯେତି ଆଡ଼ଭର୍ବ କ୍ଲଜ୍ଟା ଏଠି କାହାକୁ ମଡ଼ିଫାଏ କରୁଛି? ଏଠି ପ୍ରଥମ ବାକ୍ୟରେ ହେଲା I reached home. ଏଠି ରିଚ୍ଟା ହେଲା ଭର୍ବ। ପ୍ରଶ୍ନ ପଚାର, I reached when ନା I reached, ଏଠି କ'ଣ ରିଚ୍ଡ କେତେବେଳେ ପହଞ୍ଚିଲି ନା when it was raining. When it was raining modifies the verb reached. ତେଣୁ ଏଠି ଭର୍ବକୁ ଏଟା ମଡ଼ିଫାଏ କଲା, ଭର୍ବକୁ ଏ କ୍ଲଜ୍ଟି ମଡ଼ିଫାଏ କରୁଛି। Then see next, the box was so heavy that I could not lift it. So ବସିଛି, ସୋଟା ଗୋଟେ ସୋ ହେଭି, ବାକ୍ସଟା ଏତେ ଓଜନିଆ ଥିଲା that I could not lift it. ଦ୍ୟାଟ୍ଟା ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍। That ଏଠି ସୋ ବସିଛି ଆଗରେ, ଏଠି ବସିଲା ସୋ। ଏଠି ଦ୍ୟାଟ୍ରୁ that I could not lift, that କଞ୍ଜକ୍ସନ୍ରୁ ଆରମ୍ଭ ହେଲା କ୍ଲଜ୍ଟି। ତେଣୁ ଦ୍ୟାଟ୍ ଲାଗିଛି ମାନେ ଏଇଟା ହେଲା ଗୋଟେ ସବଅର୍ଡିନେଟିଂ କ୍ଲଜ୍। ଏଠି କ'ଣ ପାଇଁ ବସିଛି? ପ୍ରିଭିୟସଲି କାହାକୁ ମଡ଼ିଫାଏ କଲା ନା ସୋକୁ ମଡ଼ିଫାଏ କଲା। ବାକ୍ୟଟି ରହିଲା ସୋ that. ତେଣୁ ସୋ that ଲାଗିଥିଲେ ଏ କ୍ଲଜ୍ଟି ହୁଏ କ'ଣ? ସବଅର୍ଡିନେଟିଂ କ୍ଲଜ୍। ଏବଂ ଏଇ ଆଡ଼ଭର୍ବ କ୍ଲଜ୍ଟି ଏଠି ମଡ଼ିଫାଏ କଲା adverb so. Then you come to point number 3. The sum is more difficult than I expected it. ଅର୍ଥାତ୍ ଦ୍ୟାନ୍ଟା ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍। ଦ୍ୟାନ୍ରୁ କ୍ଲଜ୍ଟି ଆରମ୍ଭ ହେଲା ଏଠି ଦ୍ୟାନ୍ I expected ଇଟ୍। ଏଇଟା ଅଙ୍କଟି ମୋର୍ ଡିଫିକଲ୍ଟ, ବହୁତ କଷ୍ଟ, ଦେନ୍ I expected, ଯାହା ଯେତିକି ଆଶା କରିଥିଲି ତାଠାରୁ ଏଇଟା ଅଧିକ କଷ୍ଟ। ତେଣୁ ଏଠି କାହାକୁ ମଡ଼ିଫାଏ କରୁଛି?
ଆଡ଼ଭର୍ବ କ୍ଲଜ୍ଟା ମଡ଼ିଫାଏ କରୁଛି ଡିଫିକଲ୍ଟକୁ, ଏଠି ମଡ଼ିଫାଏ କଲା ମୋର୍ ଡିଫିକଲ୍ଟ ଦ୍ୟାନ୍। ତେଣୁ ଡିଫିକଲ୍ଟଟା ହେଲା ଗୋଟେ ଏଡ଼ଜେକ୍ଟିଭ୍, ଏଠି ଏଡ଼ଜେକ୍ଟିଭକୁ ମଡ଼ିଫାଏ କଲା। Point number 4, I saw him crying as if he was in a state of deep sorrow. ଆଜିଫ୍ଟା ଆମେ ପଢ଼ିଛନ୍ତି ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ଆଜିଫ୍ରୁ ଆରମ୍ଭ ହେଲା ସବଅର୍ଡ଼ିନେଟିଂ କ୍ଲଜ୍ଟି। ଆଜିଫ୍ ସତେ ଯେପରି, he was in a state of deep sorrow, ସେ ଯେମିତି ଗଭୀର ଦୁଃଖ ମଧ୍ୟରେ ଥିଲା। ତେଣୁ କାହାକୁ ଏଠି ମଡ଼ିଫାଏ କରୁଛି ନା କ୍ରାଇଂ। ଯେତେବେଳେ କ୍ରାଇଂଟା କ'ଣ ନା କ୍ରାଇଂଟା ଗୋଟେ ପାର୍ଟିସିପଲ୍। ପାର୍ଟିସିପଲ୍ ଅର୍ଥ ଯେତେବେଳେ କୌଣସି ଭର୍ବରେ ING form ଲାଗେ, that is also participle. ଏବଂ ତାକୁ କି ପାର୍ଟିସିପଲ୍ କୁହାଯାଏ ନା ପ୍ରେଜେଣ୍ଟ ପାର୍ଟିସିପଲ୍ କୁହାଯାଏ। ପାର୍ଟିସିପଲ୍ ଗୋଟେ ଅଛି ପ୍ରେଜେଣ୍ଟ ପାର୍ଟିସିପଲ୍, ଗୋଟେ ଅଛି ପାଷ୍ଟ ପାର୍ଟିସିପଲ୍ ଏବଂ ଗୋଟେ ଅଛି ପରଫେକ୍ଟ ପାର୍ଟିସିପଲ୍। ତେଣୁ ସବୁବେଳେ ମନେ ରଖିବ, ପ୍ରେଜେଣ୍ଟ ପାର୍ଟିସିପଲ୍ରେ ING form ବସିଥାଏ। ମନେକର carry carrying, do doing, write writing, work working, cry crying. ତେଣୁ ମୁଁ ଦେଖିଲି କାନ୍ଦୁଥିବାର, as if he was in a state of deep sorrow, ସତେ ଯେପରି ସେ ଗଭୀର ଦୁଃଖରେ ଥାଇକି କାନ୍ଦୁଥିଲା। ଏଠି କ୍ରାଇଂ ହେଉଛି ପାର୍ଟିସିପଲ୍କୁ ଏଡ଼ଭର୍ବ କ୍ଲଜ୍ଟା ମଡ଼ିଫାଏ କଲା। ତାପରେ ନେକ୍ସଟ କ୍ୱେଶ୍ଚେନ୍, କେମିତି ଇନଫିନିଟିଭକୁ ମଡ଼ିଫାଏ କରୁଛି? ଇନଫିନିଟିଭ ଅର୍ଥ ହେଲା ତିନି ପ୍ରକାର। ଗୋଟେ ବେୟାର ଇନଫିନିଟିଭ ଅଛି। ଇନଫିନିଟିଭର ଚାରିଟା ଫର୍ମ ଅଛି: bare infinitive, to infinitive and ING form। ତାପରେ ହେଉଛି ଗୋଟେ କ'ଣ V3 form of the verb। ଏଠି ଇନଫିନିଟିଭ କିଏ? The teacher told us to keep quiet. ଶିକ୍ଷକ ଆମକୁ କହିଲେ ତୁମେ ସ୍ଥିର ରୁହ, ଶାନ୍ତ ରୁହ, ଚୁପ୍ ରୁହ। Till the teaching was over, ପାଠ ପଢ଼ା ସରିବା ପର୍ଯ୍ୟନ୍ତ ଶିକ୍ଷକ ଆମକୁ ଚୁପ୍ ରହିବାକୁ କହିଲେ। ତାହେଲେ ଟିଲ୍ଟା ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ଟିଲ୍ରୁ ଆରମ୍ଭ ହେଲା କ୍ଲଜ୍ଟି। ଏ ବ୍ଲୁ କଲର୍ରେ ଯେଉଁ ମାର୍କ କରାହେଇଛି, that is called subordinating clause। ଆଉ ଏଇଟା ଆମେ ଏଡ଼ଭର୍ବ କ୍ଲଜ୍। ତେଣୁ till the teaching was over modifies the infinitive to keep. To keep, keep ପୂର୍ବରୁ ଟୁ ବସିଲେ that is called ଗୋଟେ ଇନଫିନିଟିଭ୍, ତାକୁ କୁହାଯାଏ ଟୁ ଇନଫିନିଟିଭ୍। ତେଣୁ ଏଠି ଏଡ଼ଭର୍ବ କ୍ଲଜ୍ଟା ଏଠି ଟୁ କିପ୍ ଅର୍ଥାତ୍ ଇନଫିନିଟିଭ୍ କି ମଡ଼ିଫାଏ କଲା। ତେଣୁ ଏଡ଼ଭର୍ବ କ୍ଲଜ୍ର ମୋଟାମୋଟି ହେଲା ଜିନିଷ, adverb clause modifies a verb, modifies an adverb, modifies an adjective, modifies participle and modifies an infinitive. ଏଇଟା ହେଉଛି adverb clause କାର୍ଯ୍ୟ। Then come to types of adverb clause. Adverb clauseଟା କେତେ ଭାଗରେ ବିଭକ୍ତ, ଟାଇପ୍ସ ଅର୍ କ୍ଲାସିଫିକେସନ୍ ତାକୁ କୁହାଯାଏ। କେତେ ପ୍ରକାରର adverb clause ଅଛି, ଆମେ ତାକୁ ଆଲୋଚନା କରିବା।